ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନ ଟୁଡେ ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭାରତକୁ ଛୁଟିଲା ଶୁଭେଚ୍ଛାର ସୁଅ। ଶୁଭେଚ୍ଛା ଜଣାଇଲେ ବିଭିନ୍ନ ରାଷ୍ଟ୍ରମୁଖ୍ୟ। ଅନ୍ତର୍ଜାତୀୟ କ୍ଷେତ୍ରରେ ଭାରତର ଭୂମିକାକୁ ପ୍ରଶଂସା ସହ ଦ୍ୱିପାକ୍ଷିକ ସମ୍ପର୍କର ସୁଦୃଢ଼ୀକରଣ ନେଇ କଲେ ଆବଶ୍ୟକ। ଦକ୍ଷିଣ କୋରିଆ ଏବଂ ଜାପାନ ମଝି ସମୁଦ୍ରରେ ବୁଡ଼ିଗଲା 6551 ଟନ୍ ଓଜନର ଜାହାଜ ଜିନ୍ ତିଆନ୍। 6 ଚୀନ ନାଗରିକ ମୃତ। ଆସନ୍ତା ସପ୍ତାହରେ ଫେରିପାରେ ବର୍ଷା, ଆକଳନ କଲା ପାଣିପାଗ ବିଭାଗ। ଆଶ୍ଚର୍ଯ୍ୟ ହୋଇଯିବ ସାରା ଦୁନିଆ। ଭାରତର ଐତିହାସିକ ମହାକାଶ ଯାନ ଆର୍ଏଲ୍ଭିର ହେବ ପରୀକ୍ଷଣ। ଆମେରିକା, ରୁଷ ଏବଂ ଚୀନ ମଧ୍ୟ ଚାହୁଁଛନ୍ତି ଏହି ଟେକ୍ନୋଲୋଜି। ଜାନୁଆରୀ 28 ତାରିଖରେ ଏହାର ପ୍ରଥମ ପରୀକ୍ଷଣ କରାଯିବ ବୋଲି ଇସ୍ରୋର ମୁଖ୍ୟ ଡକ୍ଟର ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଗୋଟିଏ ନେଗେଟିଭ ରିପୋର୍ଟ ଆଉ ବୁଡ଼ିଗଲା ଆଦାନୀଙ୍କ 48,000 କୋଟି ଟଙ୍କା ସେୟାର ଠାରୁ ଦଣ୍ଡ ସବୁ ଧରାଶାୟୀ। ଘୋଷଣା ହେଲା ବଦ୍ରିନାଥ ଦ୍ୱାର ଖୋଲିବାର ତାରିଖ। ଚଳିତ ବର୍ଷ ଏପ୍ରିଲ 27ରେ ସକାଳ 7ଟାରୁ 7:10ରୁ ଭକ୍ତମାନଙ୍କ ପାଇଁ ଧାମର କବାଟ ଖୋଲାଯିବ। ଗୁରୁବାର ମନ୍ଦିର କମିଟିରୁ ଏନେଇ ସୂଚନା ଦିଆଯାଇଛି। ଲେଫ୍ଟନାଣ୍ଟ ଚେତନ ଶର୍ମା ନେଲେ ଆକାଶ ମିସାଇଲ ସିଷ୍ଟମ କଣ୍ଟିନଜେଣ୍ଟର ନେତୃତ୍ୱ। ସୁଧୁରିବ ଭାରତ ପାକ୍ ସମ୍ପର୍କ, ଏକାଠି ହେବେ ଦୁଇ ଭାଇ, ଭାରତ ଆସିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଆଶାର କିରଣ ଉଦୟ। ଏବେ ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବାବେଳେ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି, ପ୍ରାୟ 20,000 ଭାରତୀୟ ଛାତ୍ର ୟୁକ୍ରେନ୍ରୁ ଡାକ୍ତରୀ ଶିକ୍ଷା ସମାପ୍ତ ନ କରି ଫେରିଆସିଥିଲେ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ। ନାଲକୋ ଇଭିଏମ୍ରେ 51 ଶିକ୍ଷକ ପଦ ଖାଲି। ଶିକ୍ଷକ ଅଭାବ ଯୋଗୁଁ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ। ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜେଲ୍ ଭିତରେ ମୁନ୍ନା ଭାଇ ଓ ସର୍କିଟ। ସଞ୍ଜୟ ଦତ୍ତଙ୍କ ଏହି ପୋଷ୍ଟରକୁ ନେଇ ଦର୍ଶକ ଦେଲେ ଏମିତି ପ୍ରତିକ୍ରିୟା। ଆମ୍ବେଦକର ନୁହେଁ ଏହି ବ୍ୟକ୍ତି, ନିର୍ଭୁଲ ଭାବେ ହାତରେ ଲେଖିଥିଲେ ସମ୍ବିଧାନ, ନେଇନଥିଲେ କୌଣସି ପାରିଶ୍ରମିକ। କଂଗ୍ରେସ ଭବନରେ ଗଣତନ୍ତ୍ର ଦିବସ ପାଳିତ। ଗଣତନ୍ତ୍ର ଆଜି ରକ୍ତାକ୍ତ କହିଲେ ପୂର୍ବତନ ପିସିସି ଅଧ୍ୟକ୍ଷ ପ୍ରସାଦ ହରିଚନ୍ଦନ। ଦେହରେ ଗୁଳି ବାଜିଥିଲା, ତଥାପି ତିନି ଆତଙ୍କବାଦୀକୁ ମାରିବାରେ ହୋଇଥିଲେ ସଫଳ। କାଶ୍ମୀରର ବୀର ମୁଦାସିର ଶୌର୍ଯ୍ୟ ଚକ୍ରରେ ସମ୍ମାନିତ। କଙ୍ଗୋ ବିମାନ ଉପରେ କ୍ଷେପଣାସ୍ତ୍ର ନିକ୍ଷେପ କଲା ରୱାଣ୍ଡା। ନିଆଁ ଲାଗିବା ସତ୍ତ୍ୱେ ସୁରକ୍ଷିତ ଓହ୍ଲାଇଲା ସୁଖୋଇ। ସାଧାରଣତନ୍ତ୍ର ଦିବସରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ ନିକଟରୁ ତିନି ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ମାଲକାନଗିରି। ବଦଳିବ କି ଓଡ଼ିଶାର ରାଜନୈତିକ ସମୀକରଣ? କାଲି ବିଆର୍ଏସ୍ରେ ସାମିଲ ହେବେ ଓଡ଼ିଶା ନେତା। ପୂର୍ବରୁ ମାଆଗଡ଼ ଭାବେ ପରିଚିତ ସ୍ୱାଭିମାନ ଅଞ୍ଚଳରେ ଉଡ଼ିଲା ତ୍ରିରଙ୍ଗା। ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ।